ମୁଁ ଡିଙ୍ଗର କୁମ୍ଭାର, ଅଲ୍ ଓଡ଼ିଶା କେଉଟ କୈବର୍ତ୍ତ ଧୀବର କ୍ରିୟାନୁଷ୍ଠାନ କମିଟିର କନଭେନର କମ୍ ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ ପ୍ରେସ୍ ସମ୍ମିଳନୀ କରିଛୁ, ସାମ୍ବାଦିକ ସମ୍ମିଳନୀ କରିଛୁ, ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଉଛୁ, ଅନୁରୋଧ କରୁଛୁ ଯେ ତାଙ୍କ ମିନିଷ୍ଟ୍ରିରେ ଡକ୍ଟର ମୁକେଶ ମହାଲିଙ୍ଗ ଯେଉଁ Health and Family Welfare Minister ଅଛନ୍ତି, ସିଏ ତାଙ୍କର 2002 ପୂର୍ବରୁ ଜାଲ ଜାତି ପ୍ରମାଣପତ୍ର ନେଇକରି ତାଙ୍କର ଏଜୁକେସନ୍ ସାରିଛନ୍ତି, ସରକାରୀ ଚାକିରି କରିଛନ୍ତି ଏବଂ 2002 ପୂର୍ବରେ, ବର୍ତ୍ତମାନ 2002 ପରେ କେଉଟ ସାର୍ଟିଫିକେଟ୍ ନାଁରେ ସେ ମନ୍ତ୍ରୀ ହେଇଛନ୍ତି। ଜଣେ ଲୋକ ଦୁଇଟା କାଷ୍ଟ ସାର୍ଟିଫିକେଟ୍ ସେ ଇଏ କରିଛନ୍ତି। ସେହି ସମୟର 12/7/1988 ମସିହାରେ ସେହି ସମୟର ପଦମପୁର ତହସିଲଦାରକୁ ତାଙ୍କ ବାପା ଜଣେ ଦେୱାର ଲୋକ, ତାଙ୍କ ଜମି ପଟ୍ଟାକୁ ଦେୱାର ବୋଲିକିରି ଦେଖେଇଛନ୍ତି ଏବଂ 2002 ପରେ ସେ ଜଣେ କେଉଟ, ତାଙ୍କର ବାପା ଜଣେ କେଉଟ ଏବଂ ତାଙ୍କର ଜମି ପଟ୍ଟା କେଉଟ ନାଁରେ ଅଛି ବୋଲିକିରି କହିଛନ୍ତି। ଗୋଟେ ଲୋକର ବାପା ଦୁଇଟା ହେଇନପାରେ। ତାଙ୍କର ଦୁଇଟା କେମିତି ଜମି ପଟ୍ଟା ଆସିଲା, ଗୋଟେ ଦେୱାର ନାଁରେ, ଗୋଟେ କେଉଟ ନାଁରେ? ସିଏ ଯେଉଁ କହୁଛନ୍ତି କେଉଟ ମାନେ ଦେୱାର, ଦେୱାର ମାନେ କେଉଟ, ଆପଣ 4.5 କୋଟି ଲୋକଙ୍କୁ ଯାଇକରି ପଚାରନ୍ତୁ, ଓଡ଼ିଶାର ଦେୱାର ହେଉଛି ଗୋଟେ ନୋମାଡ଼ିକ୍ କମ୍ୟୁନିଟି। ସେମାନେ ମଧ୍ୟପ୍ରଦେଶରୁ ଆସିଥିଲେ, ସମୟକ୍ରମେ ସେମାନେ ବାରବୁଲା ଜାତି ଫେରିଗଲେଣି। କେଉଟ ହେଉଛି ଆମର ଏଇଠିକାର ଅଧିବାସୀ, ସେମାନେ ହେଇଛନ୍ତି ଏ ଯା ଚଷା ଜାତି, ଏଇଠିକାର ଲୋକାଲ ଲୋକ, ସେମାନେ ହେଉଛି ଓବିସି। ତାଙ୍କର ଯେଉଁ ରାଡ଼ି ନିଆରି ଲୋକ, ତାଙ୍କର ନିଜ ସିନୋନିମ୍ସ ଲୋକ, ସେମାନେ ଓବିସି କାଷ୍ଟରେ ଅଛନ୍ତି। ଆଉ ମୁକେଶ ମହାଲିଙ୍ଗ ଖାସ କରିକିରି ସେହି ସମୟର ତହସିଲଦାରକୁ ଠକିକରି କାଷ୍ଟ ସାର୍ଟିଫିକେଟ୍ ନେଇକରି ପାଠ ପଢ଼ିଲେ, ଚାକିରି କଲେ ଏବଂ ବର୍ତ୍ତମାନ ଯେତେବେଳେ SDJM ତାଙ୍କ ନାଁରେ ମୋର କମ୍ପ୍ଲେନ୍ ବଳରେ 11/8/2025ରେ ନିର୍ଦ୍ଦେଶ କଲେ ଲୋକାଲ ଥାନାକୁ ଯେ ତାଙ୍କ ନାଁରେ କ୍ରିମିନାଲ ଆକ୍ସନ୍ ରେଜିଷ୍ଟର କର, ଲଲିତା କୁମାରୀ ଭର୍ସେସ୍ UP ଅନୁସାରେ, ସିଏ ତାକୁ କ୍ୱାସ୍ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ମାନେ ଆଶ୍ରୟ ନେଇଛନ୍ତି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୋତେ ନୋଟିସ୍ କରିଛନ୍ତି। ଫେବୃଆରୀ 17ରେ ତାର ଶୁଣାଣି ଅଛି। ମୁଁ ଆଶଙ୍କା କରୁଛି, ଜଣେ କ୍ୟାବିନେଟ୍ ମିନିଷ୍ଟର, ମୁଁ ଗୋଟେ କମନ୍ ମ୍ୟାନ୍, ମୁଁ ଯଦି ସେଇଠି କ୍ୟାବିନେଟ୍ ମିନିଷ୍ଟର ହିସାବରେ ସାମ୍ନାରେ ରହିବେ, ନିହାତି ନ୍ୟାୟଟା ବାଟବଣା ହେବ। କାହିଁକି ନା ନ୍ୟାୟାଳୟ ଉପରେ ମୋର ଭରସା ଅଛି। କିନ୍ତୁ ଆଜି ଯେ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଅଛନ୍ତି, ଏଇଟାକୁ ମ୍ୟାନିପୁଲେଟ୍ କରିପାରନ୍ତି। ସେହି ଆଶଙ୍କାରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଦାବି କରୁଛି, on behalf of the 85 lakhs true untouchable scheduled caste of Odisha ଯେ let him discarded from the ministry to retain the support and ସବୁ ପ୍ରକାର ସମର୍ଥନ ଆମର ଯେଉଁଟା ରହିବା ପାଇଁ ସେଇଟା କରନ୍ତୁ। ସେଇଆ ଯଦି ନ ହେବ, ଆମେ ତ ନ୍ୟାୟାଳୟରେ ଯେତେବେଳେ ଚାଲିଛି, SLPରେ ଆମେ ସୁପ୍ରିମକୋର୍ଟକୁ ଯିବୁ। କିନ୍ତୁ ଆମର ଯେଉଁ ଅନୁସୂଚିତ ଜାତି ଅଛନ୍ତି 85 ଲକ୍ଷର, ତାଙ୍କର ଆସ୍ଥା ଭରସା ହରେଇବେ। ତ ଆମେ ଏଇଟା ତାଙ୍କୁ ଗୋଟେ ସୂଚନା ଦେଇ ଦେଉଛୁ, ଆମେ ତାଙ୍କୁ ଗୋଟେ ଏଇଟା ଗୋଟେ ତାଙ୍କୁ ସତର୍କବାଣୀ ଦେଉଛୁ ଯେ 85 ଲକ୍ଷ ଲୋକଙ୍କର ଯଦି ଆପଣ ମାନେ ଦାବି ଶୁଣିବାକୁ ଚାହୁଁଛନ୍ତି, ମୁକେଶ ମହାଲିଙ୍ଗଙ୍କୁ ତୁରନ୍ତ ମିନିଷ୍ଟ୍ରିରୁ ବାଦ ଦିଅନ୍ତୁ ଏବଂ ଆମର ନ୍ୟାୟ ଯୁଦ୍ଧରେ ଆମକୁ ନ୍ୟାୟ ପାଇବାରେ ସେମାନେ ବାଟ ନ ଓଗାଳନ୍ତୁ। ଦେଖନ୍ତୁ, 17 ତାରିଖରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆମେ ଭାଗ ନେବୁ, ଆମେ ନ୍ୟାୟ ପାଇବୁ, ଆମର ଦୃଢ଼ ଆଶା ଅଛି। ଖାଲି ଆଶଙ୍କା ଅଛି। ଆଶଙ୍କା ପାଇଁ ଆମ ନିଜର ଗଢ଼ିଥିବା ସରକାରକୁ, ଜନମଙ୍ଗଳ ସରକାରକୁ ଆମେ ଅନୁରୋଧ କରୁଛୁ, ସିଏ ଯଦି ନ କରିବେ, ଆମେ ତ ନ୍ୟାୟାଳୟକୁ ଭରସା କରିଛୁ। ଏଇଠି ନ୍ୟାୟ ନ ମିଳିଲେ ଆମେ ସୁପ୍ରିମକୋର୍ଟ ଯିବୁ। ଆଉ ସୁପ୍ରିମକୋର୍ଟ ବିଗତ ଦିନରେ ମୁଁ ନିଜେ ପ୍ଲିଡ୍ କରିଥିଲି ଆଉ ସେଇଠି ମୁଁ ନ୍ୟାୟ ପାଇଛି ଆଉ ସେଇଟା ପ୍ରୋସେସରେ ଅଛି ଏବଂ ମୋର ଦୃଢ଼ ଆଶା, ସୁପ୍ରିମକୋର୍ଟରେ ଏଇଠି ଯଦି ନ ହେବ, ଆମେ ସୁପ୍ରିମକୋର୍ଟ ଯିବୁ ଏବଂ ରାଜରାସ୍ତାରେ କିନ୍ତୁ ଆମେ 85 ଲକ୍ଷ ବିଜେପି ବିରୁଦ୍ଧରେ ଯେଉଁଠୁ ଯିବୁ, ଯାହାକି ଆଗାମୀ ପଞ୍ଚାୟତ ଇଲେକ୍ସନରେ, ଆଗାମୀ ନିର୍ବାଚନ ମାନଙ୍କରେ ଆମେ ମୁହଁତୋଡ଼ ଜବାବ ଦେବୁ। ଦେଖନ୍ତୁ, ଏଇଟା ମୁକେଶ ମହାଲିଙ୍ଗଙ୍କର ମୋର ବ୍ୟକ୍ତିଗତ ନୁହଁ, ଏଇଟା 85 ଲକ୍ଷ ଲୋକଙ୍କର କଥା। ଜଣେ ଫର୍ଜରୀ କରିଥିବା ଲୋକ, ଜଣେ ଦାଗୀ ଲୋକ କାହାର ବିରୋଧୀ ହୋଇନପାରେ, ସମାଜର ସେ ବିରୋଧୀ। ଆମେ 85 ଲକ୍ଷ ଲୋକଙ୍କର, ଦେଖନ୍ତୁ, ରାମ ମନ୍ଦିର ସାମ୍ନାରେ ଗୋଟେ ଯଦି କିଛି ଭିକାରୀ ଗୋଟେ ବସିଛି, ଭିକାରୀର ଥାଳରେ ସେ ଅନ୍ଧା ଲୋକ ଗୋଟେ ତାର ଭିକାରୀ ଥାଳରୁ 20-30 ଟଙ୍କା ଦେଖିପାରୁନି ବୋଲିକି ନେଇଯିବା ଯାହା, ମୁକେଶ ମହାଲିଙ୍ଗ ଆମ ପାଇଁ ଯେଉଁ ରିଜର୍ଭେସନ ଫ୍ୟାସିଲିଟି ଅଛି, ସେଇଟାକୁ ସେ ଚୋରେଇବା ତାହା।